ଗେଲୁ, କୋଉଠି ତୁ? ଗେଲୁ, ଗେଲୁ, ଶୁଣୁନୁ କଣ ପାଇଁ? ଗେଲୁ, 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 ଗେଲୁକୁ ମୁଁ ଏବେ କୋଉଠି ଖୋଜିବି? ଏତେ ଜାଗା ତ ଖୋଜି ସାରିଲାଣି, ସେ କୋଉଠି ବି ନାହିଁ। ତୁ କୁଆଡ଼େ ଗଲୁ? ମୁଁ ତୋତେ ଏବେ କୋଉଠି ଖୋଜିବି ଗେଲୁ? ମୁଁ ନଥିଲି ବୋଲି ତୁ ମତେ ଛାଡ଼ିକି ଚାଲି ଯାଇନି ତ? ମୁଁ କଣ କରିବି ଏବେ? କଣ କରିବି? ଗେଲୁ, ଗେଲୁ।
ଆରେ ଏବେ ତ କହ, ତୋର କ'ଣ ହେଇଛି? ମୁଁ ଜାଣିଛି ତୁ ମୋତେ ନିଶ୍ଚୟ କହିବୁ।
ଆରେ ୟାର, କିଛି ହେଇଥିଲେ ସିନା ମୁଁ କହିଥାନ୍ତି। ସେତେବେଳେ କହୁଛି ଯେ କିଛି ବି ହେଇନି। ଠିକ୍ ଅଛି।
ତାହେଲେ ତୋ ଧ୍ୟାନ କୋଉଠି? ତୁ ଏମିତି ଅନ୍ୟମନସ୍କ ହେଇକି କାହିଁ ରହୁଛୁ? ଆରେ ତୁ ସେ ଅନୁ ଆଉ ତା ଭାଇକୁ ନେଇକି କିଛି, ମାନେ ସେ ଛୁଆକୁ ନେଇକି କିଛି।
ଏସବୁ ସହିତ ସେମାନଙ୍କର ସମ୍ପର୍କ କ'ଣ? ପ୍ଲିଜ୍ ସେସବୁ କଥା ବନ୍ଦ କର ପ୍ଲିଜ୍।
ଆଚ୍ଛା ରାଜ, ତମ ମୁଣ୍ଡରେ ଯୋଉ କପଡ଼ାଟା ବନ୍ଧା ହେଇଥିଲା ତାକୁ ତମେ ଅଫିସକୁ ବି ନେଇକି ଚାଲି ଆସିଛ? ଏଇଟା ସେଇ ଝିଅର ନା?
ହଁ, ଏଇଟା ଆକ୍ସିଡେଣ୍ଟରେ ଷ୍ଟିୟରିଂରେ ମୁଣ୍ଡ ବାଜିକି ମୋ ମୁଣ୍ଡ ଫାଟି ଯାଇଥିଲା, ତ ବହୁତ ବ୍ଲଡ଼ ବାହାରୁଥିଲା। ବ୍ଲଡ଼ ବନ୍ଦ କରିବା ପାଇଁ କିଛି ଉପାୟ ନଥିଲା, ତ ଏଇ କପଡ଼ାଟା ସେ ମୋ ମୁଣ୍ଡରେ ବାନ୍ଧି ଦେଇଥିଲେ।
ହଁ, ଠିକ୍ ଅଛି, ହେଲେ ଏଇଟା ଅଫିସକୁ ନେଇକି ଆସିବା କ'ଣ ଦରକାର ଥିଲା?
ଆକ୍ଚୁଆଲି ଏଇଟା ମୋ ପକେଟରେ ରହିଯାଇଥିଲା, ମୁଁ ଜାଣିପାରିନଥିଲି। ଚେକ୍ କଲାରୁ ଯେତେବେଳେ ଜାଣିଲି ତ ବାହାର କରିକି ଏଇଠି ରଖିଦେଇଥିଲି।
ଓ ଆଚ୍ଛା ଆଚ୍ଛା।
ରାଜ, ତୁ କ'ଣ ଉପାସ କରୁଛୁ ନା କ'ଣ? ନା ଆଉ କିଛି ଅଛି?
ବୁଝିପାରିଲିନି।
ଆରେ ତୁ ଆଜି ଲଞ୍ଚ କରିବୁନି ନା କ'ଣ? ଆମେ ଆଜି ବାହାରେ ଲଞ୍ଚ କରିବା।
ହଁ, ବାହାରକୁ ଗଲେ ଟିକେ ଫ୍ରେଶ୍ ଲାଗିବ। ଗୁଡ୍ ଆଇଡ଼ିଆ। ଯିବା, ହେଲେ କେଉଁଠିକି ଯିବା?
ଆରେ କୋଉଠିକି ଯିବା କ'ଣ, ମୁଁ ଅଲରେଡ଼ି ଠିକ୍ କରିସାରିଛି।
ଚାଲ ତାହେଲେ।
ଆରେ ମୋନା, ତମେ ବି ଆସୁନ, ଆମ ସାଙ୍ଗରେ ଲଞ୍ଚ କରିବାକୁ ଯିବ।
ନାଇଁ ନାଇଁ, ମୁଁ ଏବେ ସ୍ୟାଣ୍ଡୱିଚ୍ ଖାଇଛି, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ, ତମେମାନେ ଯାଅ।
ହଉ ହଉ, ଠିକ୍ ଅଛି, ଆମେ ତାହେଲେ ଆସୁଛୁ। ଆଁ।
ଆପଣ ଏଇଠି?
ଉଫ୍, ଆରିଆନ ମିଳୁନି ବୋଲି ଅନୁ ତ ପୁରା ଏ ଘରକୁ ଓଲଟ ପାଲଟ କରିସାରିଲାଣି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡ ବିନ୍ଧା ପୁଣି ଷ୍ଟାର୍ଟ ହେଇଯିବ।
ଅନିଶା, ତୁ ଏମିତି କ'ଣ କହୁଛୁ? ରାଜକୁମାର ଛୋଟ ପିଲାଟା, ତା ଛଡ଼ା ସେ ଅନୁର ଭାଇ। ଅନୁ ତା ପାଇଁ ଚିନ୍ତା କରିବନି ତ ଆଉ କିଏ କରିବ? ବରଂ ଆମେମାନେ ତାକୁ ସାହାଯ୍ୟ କରିବା କଥା।
ତୁ କ'ଣ ଦେଖିପାରୁନୁ ସେ କେତେ ଟେନସନରେ ଅଛି?
ସେସବୁ ଠିକ୍ ଯେ ମାମା, ହେଲେ ଆର୍ୟନ ପାଇଁ ଖାଲି ଅନୁ ଟେନସନରେ ନାହିଁ, ଆମେମାନେ ବି ତ ତା ପାଇଁ ଟେନସନରେ ଅଛେ। ମାମା, ଆର୍ୟନ ଛୋଟ ପିଲା, ଖେଳୁ ଖେଳୁ କୋଉଠି ଗୋଟେ ଶୋଇ ପଡ଼ିଥିବ। ତା ଛଡ଼ା ସେ ଯେମିତି ଦୁଷ୍ଟ, ସେ ଆଉ ଘର ବାହାରକୁ ଚାଲିଯାଇନି ତ?
ନାଇଁ ନାଇଁ, ସେ ଘରୁ ବାହାରକୁ କାହିଁକି ଯିବ? ଘର ତ ସେ ବହୁତ ଭଲରେ ଅଛି। କାଇଁ, କିଏ ତାକୁ କିଛି କହିଲା କି?
ନା ନା, ମୁଁ ଏମିତି କହୁ କହୁ କହିଦେଲି ନା, କିନ୍ତୁ ପିଲାମାନଙ୍କ ମୁଣ୍ଡରେ କେତେବେଳେ କ'ଣ ଜୁଟିବ କିଏ ଜାଣେ।
ମା, ଆର୍ୟନକୁ ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ହେ ଗଣପତି ବାପା, କୁଆଡ଼େ ଗଲା ମୋ ରାଜକୁମାର?
ସବୁଠାରୁ ବଡ଼ କଥା ହେଲା, ସାନବାବୁ ଯଦି ଜାଣିବେ ତାହେଲେ ବହୁତ ରାଗିବେ।
ନାଇଁ ନାଇଁ, ସୁକନ୍ୟା, ଏଲିନା, ତମମାନେ କେହି ରାଜକୁ କହିବନି। ରାଜକୁମାର ମିଳୁନି ବୋଲି ଯଦି ସେ ଜାଣିବ ନା, ତାହେଲେ ସେ ପାଗଳ ହେଇଯିବ।
ମା, ଗେଲୁକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି।
ଅନୁ, ତୁ ଜମା ବ୍ୟସ୍ତ ହନା, କିଛି ହବନି। ସେ ଏଇଠି କୋଉଠି ଥିବ, ନିଶ୍ଚୟ ମିଳିଯିବ। ବ୍ୟସ୍ତ ହନା ମା।
ଆଉ ସେ ନ ମିଳନ୍ତା କି, ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି।
ଅନୁ, ତୁ ଜମା ବ୍ୟସ୍ତ ହନା ମା। ପ୍ରଭୁ ଶ୍ରୀଗଣେଶଙ୍କ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଏମିତି ଠିଆ ହେଇକି କାନ୍ଦିଲେ କ'ଣ ଆର୍ୟନ ମିଳିଯିବ? ମତେ ତ ଲାଗୁଛି ସେ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଛି ବୋଧେ।
ଆନିସା, ତୋ କହିବାର ମାନେ କ'ଣ? ଦେଖିପାରୁନୁ ସେ କେତେ କଷ୍ଟରେ ଅଛି? ତା କଷ୍ଟଟାକୁ ତୁ ଅନୁଭବ କରିପାରୁନୁ? ଅନୁ ମା, ତୁ ଜମା ବ୍ୟସ୍ତ ହନା। ତୋର ମୋର ସାଙ୍ଗ ହେଇକି ଯିବା, ରାଜକୁମାରକୁ ଖୋଜିବା।
ଆପଣ କାହିଁକି ଯିବେ?
ତୁ କ'ଣ କହିବାକୁ ଚାହୁଁଛୁ ଅନିଶା?
ମାମା, ମୁଁ କ'ଣ କହୁଥିଲି କି, ଏମିତିରେ ଆପଣଙ୍କ ଦେହ ଭଲ ନାହିଁ, ଆପଣ ରେଷ୍ଟ ନିଅନ୍ତୁ। ହଁ, ମୁଁ ଆଉ ଏଲିନା ଅନୁ ସହ ଯାଇକି ତାକୁ ଖୋଜିଦେବୁ। ଅନୁ, ତମେ ଯାଇକି ଘରର ଅନ୍ୟ ଜାଗା ଦେଖ, ଆମେ ଏଲିନା ଆଉ ମୁଁ ଯାଇକି ଗାର୍ଡେନରେ ଦେଖୁଛୁ।
ରାଜକୁ ଜଣେଇବି ନା ଜଣେଇବିନି? ରାଜକୁ ନ ଜଣେଇବାଟା ବି ତ ଠିକ୍ ହବନି ନା। କ'ଣ କରିବି ମୁଁ କିଛି ବୁଝିପାରୁନି, କ'ଣ କରିବି?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି, ଆପଣ କ'ଣ ତାକୁ ସତରେ ଖୋଜିବେ?
ତୁ କ'ଣ ଭାବିଛୁ ମୋ ମୁଣ୍ଡ ଖରାପ ହେଇଯାଇଛି? ମୋର କିଛି କାମ ନଥିଲା ଯେ ମୁଁ ସେ ରାସ୍ତା କଡ଼ର ଛୁଆଟାକୁ ଯାଉଥିଲି ଖୋଜିବାକୁ। ମୁଁ ତ ଖାଲି ଖୋଜିବାର ନାଟକ କରିବି, କାହିଁକିନା ମୁଁ ତ ଚାହୁଁଛି ସେ ଛୁଆ ଯେମିତି ଏ ଘରକୁ ସବୁଦିନ ପାଇଁ ନ ଆସୁ। ତାହେଲେ ତୁ କହ, ମୁଁ କାହିଁକି ତାକୁ ଖୋଜିବି? ମୁଁ ତ ଟିକେ ବାହାରକୁ ଚାଲି ଆସିଲି ଫ୍ରେଶ୍ ଏୟାର ଖାଇବାକୁ।
ହଁ ଯେ ମ୍ୟାଡ଼ାମ, ହେଲେ ଏତେ ଛୋଟ ଛୁଆଟା, ତାର ଯଦି କିଛି ହେଇଯାଏ?
ଏଲିନା, ସେ ଛୁଆ ପ୍ରତି ତୋ ମନରେ ଭଲ ପାଇବା ଜାଗି ଉଠିଲାଣି ବୋଧେ। ହେଲେ ତୁ ଭୁଲି ଯାନା, ତତେ ମୋ କଥା ଅନୁସାରେ କାମ କରିବାକୁ ହବ।
ଆଜ୍ଞା ମ୍ୟାଡ଼ାମ, ମୋର ମନେ ଅଛି।
ହଁ, ତାହେଲେ ଆପଣଙ୍କ ହିସାବରେ ମୋର ଏବେ କୋଉଠି ରହିବା କଥା?
ନାଇଁ, ମୋର କହିବାର ମାନେ ସେମିତି।
ତମେ ଏଇଠି କ'ଣ କରୁଛ?
ମିଷ୍ଟର ରାଜକୁ ଫାଇଲ୍ ଦରକାର ଥିଲା, ସେଥିପାଇଁ ମୁଁ ତାଙ୍କୁ ଏଇଟା ଦେବାକୁ ଆସିଥିଲି।
ସିଏ ଏବେ ଏଇଠି ନାହାନ୍ତି। ଫାଇଲକୁ ଟେବୁଲ ଉପରେ ରଖିଦେଇକି ଯାଅ।
ମିଷ୍ଟର ରାଜ ତ ତାଙ୍କ ଚାମ୍ବରରେ ନାହାନ୍ତି, ମାନେ ଆପଣ ଏଇଠି କ'ଣ କରୁଛନ୍ତି?
ସେ କୈଫତ କ'ଣ ମୋତେ ତମକୁ ଦବାକୁ ପଡ଼ିବ? ତମେ ବୋଧେ ଭୁଲି ଯାଉଛ ତମେ ଏଇ ଅଫିସରେ କାମ କରୁଛ। ତମେ ଜାଣିନ ବୋଧେ ମୁଁ କିଏ। ମୁଁ ରାଜଙ୍କ ଫ୍ୟାମିଲି। ଖାଲି ତାଙ୍କ ଚାମ୍ବରକୁ ନୁହେଁ, ଘରକୁ ବି ଆସିପାରେ। ଯେତିକିର ଲୋକ ସେତିକିରେ ରୁହ। ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଯାଅ ଏଠୁ। ଏଇଠି ସମସ୍ତେ ନିଜ ଜାଗା ଭୁଲି ଯାଇଛନ୍ତି। ଟିକେ ପ୍ରଶ୍ରୟ ପାଇଲା ମାନେ ମୁଣ୍ଡ ଉପରେ ଚଢ଼ି ଯାଉଛନ୍ତି। ସମସ୍ତଙ୍କୁ ନିଜ ଜାଗା ଜାଣିବା ଦରକାର।
ଗେଲୁ, ଗେଲୁ,
ସେ ପିଲା ମୋତେ ଡରି ଯାଇଥିଲା, ଲାଗୁଛି ସେ କୁଆଡ଼େ ଗୋଟେ ପଳେଇ ଯାଇଛି। ଶୁଣ, ତୁ ଦେଖେଇ ହେବା ପାଇଁ ଖୋଜ। ଯଦି ସେ ପିଲା ମିଳେ ତାହେଲେ ତୁ କାହାକୁ କିଛି କହିବୁନି, ଆଉ ଯଦି ନ ମିଳେ ତାହେଲେ ୟାଠୁ ବଡ଼ ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ଗେଲୁ, ଗେଲୁ, କୋଉଠି ଅଛ ତୁ ଗେଲୁ? ଏଲେନା, ଏଲେନା, ତମେ ଘର ସାରା ସବୁ ସେ ଭଲସେ ଖୋଜିଛ ତ?
ଅନୁ ଦିଦି, ମୁଁ ଗୋଟେ ଗୋଟେ ଜାଗାକୁ ଦି ଦି ଥର ଖୋଜି ସାରିଲିଣି, ହେଲେ ଆର୍ୟନ ମୋତେ କୋଉଠି ବି ମିଳୁନି।
ଅନୁ, ଏମିତିରେ ବି ସେ ପିଲାଟା ବହୁତ ଦୁଷ୍ଟ, କାହାରି କଥା ଶୁଣେନି। କାହାକୁ କିଛି ନ କହିକି ଘରୁ ବାହାରକୁ ଚାଲି ଯାଇଥିବ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ସେ କେମିତି ବାହାରକୁ ଯିବ? ସେ ତ ବାହାରକୁ ଯାଇପାରିବ ନା। ତାକୁ କେହି କିଛି କହିଥିଲେ କି?
ତାକୁ କିଏ କାହିଁ କ'ଣ କହିବ? ହଁ, ଗୋଟେ କଥା ହେଇପାରେ, ସେ ତମ ସହିତ ମଝିରେ ମଝିରେ ପାର୍କକୁ ଖେଳିବାକୁ ଯାଏ ନା, କାଳେ ସେଠିକି ଚାଲି ଯାଇଥିବ। ଆଉ ତମେ ସେଠିକି ଯାଇକି ଖୋଜ। ଆଉ ହଁ, ତମର ଏଇ ଯେଉଁ ଟେନସନ୍ ବାହାରକୁ ଦେଖାଅନି, ତାକୁ ନିଜ ଭିତରେ ରଖ। କାହିଁକି ନା ମାମା ତମକୁ ଏମିତି ଅବସ୍ଥାରେ ଦେଖିଲେ ଟେନସନ୍ ହେଇଯିବେ, ଆଉ ତାପରେ ପୁଣି ତାଙ୍କ ଦେହ ଖରାପ ହେଇଯିବ, ବୁଝିଲ? ଓକେ।
ବେଶୀ ଚିନ୍ତା କରନି ଅନୁ ଦିଦି, ଆର୍ୟନ ମିଳିଯିବ।
ଏଇଟା ଡଷ୍ଟବିନ୍କୁ କେମିତି ଆସିଲା?
ରାଜ, ତମେ ଆସିଗଲ? ଆଚ୍ଛା, ଲଞ୍ଚ କେମିତି ଥିଲା?
ଅଭି ମୋତେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ନେଇକି ଯାଇଥିଲା, ତ ଭଲ ଥିଲା।
ନେକ୍ସଟ ଟାଇମ୍ ମୁଁ ବି ତମ ସାଙ୍ଗରେ ଯିବି।
ଓକେ, ଠିକ୍ ଅଛି। ତମେ ୱେଟ୍ କର, ମୁଁ ଆସୁଛି।
ରାଜ, ଏବେ ପୁଣି କୁଆଡ଼େ ବାହାରିଲ?
ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ ଯାଉଛି, ଇମ୍ପୋର୍ଟାଣ୍ଟ କାମ ଅଛି ମୋର।
ଡଷ୍ଟବିନ୍ରୁ ବୋଧେ ରାଜ କପଡ଼ାଟା ଉଠେଇ ନେଇଛନ୍ତି। କିଛି ତ ଗୋଟେ ଚାଲିଛି, ହେଲେ ଯାହା ଚାଲିଛି ସେଇଟା ଆଦୌ ବି ଠିକ୍ ନୁହଁ।
ସେ ବାହାରକୁ ଯାଇଥିବ। ନା ନା, ସେ ସେଠି କାହିଁକି ଯିବ? ଏକା ସେ ସେଠିକି ଯିବନି, ଜମା ବି ଯିବନି। ସେ ଆଉ ଘରକୁ ପଳେଇନି ତ ମୋତେ ଖୋଜି ଖୋଜି? ହଁ, ଆନିସା ମ୍ୟାଡ଼ାମ୍ ବି ସେ କଥା କହୁଥିଲେ। ହଁ, ହ୍ୟାଲୋ ରିମା ଦିଦି, ମୁଁ ଏବେ ବହୁତ ଟେନସନ୍ରେ ଅଛି। ବହୁତ ସମୟ ହେଇଗଲାଣି, ମୋ ଭାଇକୁ ମୁଁ କୋଉଠି ବି ପାଉନି। ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ପାଉନି। ତମେ ଟିକେ ପ୍ଲିଜ୍ ଆମ ଘରେ ଯାଇକି ଚେକ୍ କରିକି କହିବ କି ସେ ଯାଇଛି କି? ହଁ, ପାଖାପାଖି ତା ସାଙ୍ଗମାନଙ୍କ ଘରେ ବି ଅଛି, ସେଠି ବି ଟିକେ ଚେକ୍ କରିଦେବ। ହଉ ଦିଦି, ଠିକ୍ ଅଛି, thanks. ପାର୍କକୁ ଯିବି? ନା ନା, ସେ ପାର୍କକୁ ଯାଇନଥିବ। ସେଠି ମିଳିଯିବ କି ଏବେ? ନାଇଁ, ସେଠିକି ସେ ଏକା କେମିତି ଯିବ? କୋଉଠି ଖୋଜିବି ତାକୁ ଏବେ?
ଇଏ ବାହାରେ କାହିଁ ଠିଆ ହେଇଛନ୍ତି? ବାହାରେ କାହିଁ ଠିଆ ହେଇଛ? ପୁଣି ଥରେ ସେ ଲୋକଟା ସହିତ କଥା ହେବା ପାଇଁ ୱେଟ୍ କରିଛ ନା କ'ଣ? ଶୁଣ, ଏବେ ତମେ ଘର ଭିତରକୁ ଯାଅ। ତମର ଯାହା ବି କଥା ହେବାର ଅଛି ଘର ଭିତରେ କଥା ହେବ, ଏମିତି ଘର ବାହାରେ ଠିଆ ହୁଅନି ପ୍ଲିଜ୍।
ମୁଁ ଏଠି କାହାକୁ ବି ଅପେକ୍ଷା କରିନି।
ତାହେଲେ ବାହାରେ କାହିଁ ଠିଆ ହେଇଛ?
ସେ ମୋତେ ଏମିତି କାହିଁକି କହିଲେ? ମୁଁ କାହାକୁ ଦେଖା କରିବା ପାଇଁ ଅପେକ୍ଷା କରୁଛି?
ରାଜ, ତୁ ଆଜି ଏତେ ଶୀଘ୍ର ଅଫିସରୁ ଚାଲି ଆସିଲୁ ଯେ ବାବା?
ଆକ୍ଚୁଆଲି ମାମା, ବହୁତ ଟାୟାର୍ଡ଼ ଲାଗୁଥିଲା। ତା ଛଡ଼ା ଘରକୁ ଆସିଲା ପରଠୁ ମୁଁ ଠିକ୍ରେ ଆର୍ୟନ ସହିତ କଥା ହେଇପାରିନି। ଆଜି ଜଲ୍ଦି କାମ ସରିଗଲା, ସେଇଥିପାଇଁ ଚାଲି ଆସିଲି। ହେଲେ ମାମା, ତମେ ଟେନସନ୍ରେ ଥିଲା ଭଳିଆ ଲାଗୁଛ, କିଛି ପ୍ରୋବ୍ଲେମ୍ ହେଇଛି କି? ନାଇଁ, ମାନେ ମୁଁ ଅଫିସରୁ ଫେରି ଆସିଲେ ଜଲ୍ଦି ତମେ ବହୁତ ଖୁସି ହୁଅ, ହେଲେ ଆଜି କିଛି ଅସୁବିଧା ହେଇଛି? ତମେ ଟିକେ ଆର୍ୟନକୁ ଡାକିଦେବ? ତାକୁ ନେଇକି ବାହାରେ ଟିକେ ବୁଲି ଆସିଲେ ମୋତେ ବି ଟିକେ ଭଲ ଲାଗିବ। ମୁଁ ତୁମକୁ ଆର୍ୟନକୁ ଡାକିବା ପାଇଁ କହିଲି ପରା। କ'ଣ ହେଲା? ମୁଁ ତୁମକୁ କହିଲି ନା ଆର୍ୟନକୁ ଡାକିବା ପାଇଁ। ଆରେ କ'ଣ ହେଇଛି, କିଏ ମୋତେ କିଛି କହିବ?
କୁନି ବାବାଙ୍କୁ କେହି ପାଉନାହାନ୍ତି।
ହଁ ରାଜ, ବହୁତ ସମୟ ହେଇଗଲାଣି ମୋ ରାଜକୁମାରକୁ ଆମେ ସମସ୍ତେ ଖୋଜୁଛୁ, ହେଲେ ପାଉନୁ।
ତମ ସହିତ ମୋର ବାହାରେ ଦେଖା ହେଲା, କିନ୍ତୁ ଏ ବିଷୟରେ ତମେ ମୋତେ କାହିଁ କହିଲନି?
ତମେ ମତେ କହିବା ପାଇଁ ସୁଯୋଗ ଦେଇଥିଲେ ସିନା।
ତମମାନଙ୍କ ଭିତରୁ କେହି ତ ମୋତେ ଏ କଥା ଜଣେଇ ପାରିଥାନ୍ତ ନା, ହେଲେ ଜଣେଇଲନି କାହିଁକି?
ହଁ ରାଜ, ଏସବୁ ମୋ ଭୁଲ, କାଳେ ତୁ ଚିନ୍ତା କରିବୁ ବୋଲି ମୁଁ ସମସ୍ତଙ୍କୁ ମନା କରିଥିଲି।
ଆଚ୍ଛା, ଯଦି ମୁଁ ଏବେ ଜଲ୍ଦି ଅଫିସରୁ ନ ଫେରିଥାନ୍ତି ତାହେଲେ ଏ କଥା ଜାଣିପାରିନଥାନ୍ତି। ମାନେ ଏ କଥା ଜଣେଇବାଟା କେହି ଜରୁରୀ ବୋଲି ଭାବିଲନି? ତମେ ତାକୁ ଶେଷ ଥର କୋଉଠି ଦେଖିଥିଲ?
ଗାର୍ଡେନରେ ଦେଖିଥିଲି।
ସେ ମୋ ସହ ଗାର୍ଡେନରେ ଥିଲା। ମୁଁ ଯେତେବେଳେ ଘରକୁ ଆସିଲି ସେ ମୋ ପଛେ ପଛେ ଆସୁଥିଲା, ହେଲେ ତାପରେ କୁଆଡ଼େ ଗଲା ମୁଁ ଜାଣିନି।